ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ବହୁତ ଥର କମେଣ୍ଟରେ ଲେଖିଥିଲେ ଛୋଟ ପିଲାମାନଙ୍କୁ ଆମେ କିପରି ଭାବରେ ତେଲ ଲଗାଇ ପାରିବା, କିପରି ଭାବରେ ତାଙ୍କୁ ଗାଧୋଇଦେବା, ଏହିସବୁ ଟପିକ୍ରେ ଭିଡ଼ିଓ ସେୟାର କରିବା ପାଇଁ। ମୁଁ ମୋର ଅଭିଜ୍ଞତା ଆପଣଙ୍କ ସହିତ ସେୟାର କରେ। ମୁଁ କୌଣସି ଡକ୍ଟର ନୁହେଁ, କିନ୍ତୁ ମୋର ଦୁଇଟି ଛୋଟ ପିଲା, ପୁଅଟିଏ 6 ମାସର, ଝିଅ 5 ବର୍ଷର। ତ ସେମାନଙ୍କୁ ଲାଳନ ପାଳନ କରିବା ସମୟରେ ମୁଁ ଯାହା ସବୁ ଅସୁବିଧାର ସମ୍ମୁଖୀନ ହେଇଛି, ଯାହା ସବୁ ଚେଞ୍ଜ କରିଛି, ସେଇ ସବୁ ବିଷୟରେ ମୁଁ ଆପଣଙ୍କୁ କହିପାରିବି। ଆଉ ମୁଁ ଯାହା ବି ମୋ ପିଲାମାନଙ୍କ ପାଇଁ ବ୍ୟବହାର କରେ, ତାହା ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଆପଣ ମୋ କଥା ଅନୁସାରେ ନିଜ ପିଲାଙ୍କୁ ସେଇ ଜିନିଷ ଲଗେଇବେ ନାହିଁ, କାହିଁକିନା ସବୁ ପିଲାମାନଙ୍କର ଶାରୀରିକ ଯେଉଁ ଆବଶ୍ୟକତାଟା ସମାନ ନଥାଏ। ହୁଏତ କାହା ଦେହରେ କିଛି ଇନଫେକ୍ସନ୍ ହେଇପାରେ। ତେଣୁ ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ତେଲ ଇତ୍ୟାଦି ପିଲାମାନଙ୍କ ପାଇଁ କିଣିବେ। ଛୋଟ ପିଲାମାନଙ୍କୁ ଲଗେଇବା ପାଇଁ ବିଭିନ୍ନ ପ୍ରକାରର ତେଲ ବଜାରରେ ମିଳୁଛି, କିନ୍ତୁ ସେସବୁ ତେଲ ବ୍ୟବହାର ନ କରି ମୋ ଶାଶୁ ଏବଂ ମାଆଙ୍କ ପରାମର୍ଶରେ ଘରେ ମରାଯାଇଥିବା ନଡ଼ିଆ ତେଲ ମୁଁ ପିଲାମାନଙ୍କ ପାଇଁ ବ୍ୟବହାର କରେ। ବର୍ତ୍ତମାନ ସମୟରେ ଯଦି ଆଖି ବନ୍ଦ କରି ଆମେ କେଉଁ ତେଲ ଉପରେ ଭରସା କରିପାରିବା ଆମ ପିଲାମାନଙ୍କର ସ୍କିନ୍ ପାଇଁ ହେଉ କିମ୍ବା ଚୁଟି ପାଇଁ ହେଉ, ତାହା ମୁଁ କହିବି ତ ନଡ଼ିଆ ତେଲ। ଆମେ ଘରେ ତିଆରି କରିଥିବା ନଡ଼ିଆ ତେଲ, କିଣା ନଡ଼ିଆ ତେଲ କେବେ ବି ନୁହେଁ। ସେଥିରେ ପ୍ରିଜର୍ଭେଟିଭ୍ ଥାଏ, କେମିକାଲ ଥାଏ, ତେଣୁ ସେ ତେଲ ତ କେବେ ବି କହିବି ନାହିଁ। ଆମେ ଘରେ ତିଆରି କରିଥିବା ନଡ଼ିଆ ତେଲ ହିଁ ବ୍ୟବହାର କରିପାରିବା। ଆମ ବାରିରେ ନଡ଼ିଆ ଗଛ ଅଛି, ତ ଗୋଟେ ନଡ଼ିଆ ଗଛର ନଡ଼ିଆ ସଫିସିଏଣ୍ଟ ନହେଲେ ଆମେ କିଣିକି ବଜାରରୁ ନଡ଼ିଆ ନେଇକି ଆସୁ। ଆମକୁ ଅଧିକ ପଇସା ପଡ଼ିଲେ ମଧ୍ୟ ଆମେ ପିଲାମାନଙ୍କ ପାଇଁ ଘରେ ହିଁ ନଡ଼ିଆ ତେଲ ତିଆରି କରୁ। ପାତି ନିଜେ ବନେଇକି ପାତିକୁ ଖରାରେ ଶୁଖେଇ ଦେଲା ପରେ ଭଲ ଭାବରେ ପାତି ଶୁଖିଯିବ। ପାତି ଯେତେବେଳେ ନିଆଁରେ ଆପଣ ଲଗେଇବେ, ପାତିକୁ ନେଇ ପାତି ଜଳିବ, ଜାଣିବେ ଯେ ପାତି ଭଲ ଭାବରେ ଶୁଖିଯାଇଛି। ତାକୁ ନେଇକି ଯେଉଁଠି ତେଲ ପେଶା ଯାଉଥିବ, ସେଇ କଳରେ ପେଶି ଦେଲେ ନଡ଼ିଆ ତେଲ ରେଡ଼ି ହେଇଯିବ। କିନ୍ତୁ ସେ ତେଲକୁ ଡାଇରେକ୍ଟ ପିଲାମାନେ କେବେ ବି ଲଗେଇବେ ନାହିଁ। ଡାଇରେକ୍ଟ କ'ଣ ପାଇଁ ଲଗେଇବେ ନାହିଁ? କଳରୁ ପେଶା ହେଇଥିବା ନଡ଼ିଆ ତେଲରେ ପାଣି ଥାଏ। ସେ ପାଣି ତେଲ ଯଦି ପିଲାମାନେ ଲଗେଇବେ, ତାହେଲେ ତାଙ୍କୁ ଥଣ୍ଡା ହେବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ତେଲ ମୁଁ ଆପଣଙ୍କୁ ଦେଖାଉଛି, ସେ ଈଷତ୍ ହଳଦିଆ ରଙ୍ଗ ବା ଲାଲ ରଙ୍ଗର ଦେଖାଯାଉଛି। ଏ ତେଲ କଳରୁ ପେଶା ହେଇକି ଆସିଲା ପରେ ପୁଣି ଥରେ କଡ଼େଇରେ ବସିକି ଗରମ କରାଯାଇଛି। କଡ଼େଇରେ ବସେଇକି ଗରମ କଲେ ତା'ର ପାଣି ଅଂଶ ମରିଯିବ। ତ ସେଇ ତେଲକୁ ଯଦି ପିଲାମାନେ ଲଗେଇବେ, ତାଙ୍କୁ କେବେ ବି ଥଣ୍ଡା ହେବ ନାହିଁ। ଏଠି ମୁଁ ଟିକେ ଅଧିକ ପରିମାଣର ନଡ଼ିଆ ତେଲ ରଖିଛି, କାହିଁକି ନା ଆମ ଘରେ ସମସ୍ତେ ନଡ଼ିଆ ତେଲ ଲଗାନ୍ତି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଦେହରେ ବି ଲଗାନ୍ତି, ଚୁଟିରେ ମଧ୍ୟ ଲଗାନ୍ତି। ନଡ଼ିଆ ତେଲକୁ ଆମେ ଅଧିକ ଦିନ ଷ୍ଟୋର୍ କରି ରଖିଲେ ସେ ଗୋଟେ ଖରାପ ସ୍ମେଲ୍ ହୁଏ, ଆପଣ ଜାଣିଥିବେ। ସ୍ମେଲ୍ ହେଉ ପଛେ, କିନ୍ତୁ ବହୁତ ଭଲ ଜିନିଷ, ଆମ ଦେହ ପାଇଁ ବହୁତ ଭଲ କାମ କରେ। ଅଳ୍ପ ଟିକେ ମେଥି ମୁଁ ପକାଇ ଦେଇଛି ତା ତଳେ। ମେଥି ଟିକେ ପକାଇଲେ କୁହନ୍ତି କି ଅଧିକ ଦିନ ସ୍ମେଲ୍ ଖରାପ ହୁଏ ନାହିଁ। କିନ୍ତୁ ଯଦି ଆମେ ବର୍ଷ ବର୍ଷ ଧରି ଷ୍ଟୋର୍ କରି ରଖିବା, ତା'ର ସ୍ମେଲ୍ ଖରାପ ହେବ। ସ୍ମେଲ୍ ଖରାପ ହେବା ସତ୍ତ୍ୱେ ସେ ଜିନିଷ ବହୁତ ଭଲ ଆମ ଦେହ ପାଇଁ। ପିଲାଙ୍କୁ ତେଲ ଲଗାଇବା ପୂର୍ବରୁ ତା'ର ଗାଧେଇବା ପରେ ଯାହା ସବୁ ଜିନିଷ ଆବଶ୍ୟକ, ସେସବୁ ଜିନିଷ ଆଗରୁ ମୁଁ ରଖିଦେଇଥାଏ। ହାତରେ ତେଲ ଲାଗିଗଲା ପରେ ସେସବୁ ଜିନିଷ ଆଣିହେବ ନାହିଁ। ତଳେ ଗୋଟିଏ ମ୍ୟାଟ୍ ପକାଇକି ତା ଉପରେ ଗୋଟିଏ ତୁଳାର ତକିଆ ଏମିତି ମୁଁ ରଖେ। ତୁଳାର ତକିଆ ରଖିଲେ ଟିକେ ହାଇଟ୍ ହେଇଯିବ, ତା ଉପରେ ପିଲା ଶୋଇକି ଭଲ ଭାବରେ ତେଲ ଲଗାଇ ପାରିବ। ହାତରୁ ସବୁ ମୁଦି ବାହାର କରିଦେବେ, ପିଲା ଦେହରେ ବାଜିଲେ ପିଲାର ଖଣ୍ଡିଆ ହେଇଯିବ। ଚୁଡ଼ିକୁ ମଧ୍ୟ ଏମିତି ଭାବରେ ରଖିବେ ଯେମିତିକି ପିଲାର କୌଣସି କ୍ଷତି ନ ହୁଏ। ତକିଆ ଉପରେ ଗୋଟିଏ ସୂତା ଲୁଗା, ପୁରୁଣା ସୂତା ଲୁଗା ପକାଇଦେଲେ ବହୁତ ନରମ ଲାଗିବ, ପିଲା ଆରାମସେ ତା ଉପରେ ଶୋଇବ ଆଉ ତେଲ ଲଗେଇବ। ଆମର ଓଡ଼ିଆ ଘରେ ସବୁ ଜେଜେମା, ଆଈମାନେ ଛୋଟ ପିଲାମାନଙ୍କୁ ଗୋଡ଼ ଉପରେ ଶୁଆଇକି ତେଲ ଲଗାଇ ଦିଅନ୍ତି। କିନ୍ତୁ ଯେଉଁମାନେ ଡେରିରେ ଗାଧାନ୍ତି, ସେମାନେ ଏସବୁ କରିପାରିବେ। କିନ୍ତୁ ଯେଉଁମାନେ ଗାଧେଇ ସାରିଥାନ୍ତି, ନିଜ କୋଳରେ ପିଲାମାନଙ୍କୁ ତେଲ ଲଗାଇଲେ ଆମ ଦେହରେ, ଶାଢ଼ୀରେ ସବୁଆଡ଼େ ତେଲ ମଧ୍ୟ ଲାଗିଯାଇଥାଏ। ତେଣୁ ଏଇଟା ସବୁଠୁ ସୁବିଧା ଉପାୟ। ଏମିତି ତକିଆ ଉପରେ ଲଗାଇଲେ ଆମ ଦେହରେ ଆଦୌ ତେଲ ଲାଗିବ ନାହିଁ। ମୋ ପୁଅକୁ ମୁଁ କେବେଠାରୁ ତେଲ ଲଗେଇଥିଲି, ତା'ର ଶରୀରରେ କ'ଣ ସବୁ ପ୍ରଭାବ ପଡ଼ିଥିଲା, ମୁଁ ସେସବୁ ଆପଣଙ୍କୁ କହିବି। କିନ୍ତୁ ଦୟାକରି ଆପଣ ଏସବୁ ଫଲୋ କରିବେ ନାହିଁ, ଆପଣ ଡକ୍ଟରଙ୍କ ପରାମର୍ଶ ନେବେ। ଆପଣମାନେ ସମସ୍ତେ ଜାଣିଥିବେ, ପିଲାମାନେ ଜନ୍ମ ହେବା ପରେ ସେମାନଙ୍କ ଦେହରେ ଯେଉଁ ଲାଳ ଅଂଶ ଲାଗିଥାଏ, ତାହା ଗୋଟିଏ ସ୍କିନ୍ ପରି ତାଙ୍କ ଦେହରୁ ଉତୁରିଯାଏ, ଚମଡ଼ା ପରି ଉତୁରିଯାଏ। ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ, ଯେଉଁମାନେ ମାଆ ମାନେ ତ ନିଶ୍ଚୟ ଜାଣିଥିବେ। ତ ସେଇ ଚମଡ଼ାଟି ଉତୁରିବା ପାଇଁ ମୁଁ ମୋ ପୁଅକୁ ନଡ଼ିଆ ତେଲର ମାଲିସ କରୁଥିଲି। ଜନ୍ମ ହେବାର 3 ଦିନ ପରଠାରୁ ନଡ଼ିଆ ତେଲରେ ମାଲିସ କରୁଥିଲି। 4-5 ଦିନ ଭିତରେ ତା'ର ଯେଉଁ ନାଭିରେ ଯେଉଁ କ୍ୟାପ୍ ଲାଗିଥାଏ, ସେ କ୍ୟାପ୍ଟି ପଡ଼ିଯାଇଥିଲା। ତ ନାଭିର ଚାରିପଟେ ମଧ୍ୟ ଅଳ୍ପ ଟିକେ ଟିକେ ନଡ଼ିଆ ତେଲ ଦେଉଥିଲି, ଅଧିକ ଦେଉନଥିଲି, ମଝି ଭାଗରେ ଚାରିପଟେ ଦେଉଥିଲି। ତ ଧୀରେ ଧୀରେ ତା'ର ନାଭି ଶୁଖି ଯାଇଥିଲା, ବହୁତ ଶୀଘ୍ର ଶୁଖି ଯାଇଥିଲା। ଆମ ଘରେ କୁହନ୍ତି କି ନଡ଼ିଆ ତେଲ ହେଉଛି ଏମିତି ଏକ ଔଷଧ, ଯିଏକି ସବୁ ରୋଗ, ସବୁ କଟା ପୋଡ଼ା, ସବୁ ଜିନିଷକୁ ଭଲ କରିଦିଏ। ପିଲାମାନଙ୍କ ନାଭି ଶୁଖିବା ପାଇଁ ମଧ୍ୟ ନଡ଼ିଆ।
ତେଲ ବହୁତ ସାହାଯ୍ୟ କରେ। ମୋ ଝିଅକୁ 5 ବର୍ଷ ହେଲାଣି, କିନ୍ତୁ କେବେ ବି କୌଣସି ପ୍ରକାରର ସ୍କିନ୍ ଡିଜିଜ୍ ତା'ର ହେଇନାହିଁ। ପୁଅର ସ୍କିନ୍ ମଧ୍ୟ ଆପଣ ଦେଖୁଛନ୍ତି କ୍ୟାମେରାରେ, କୌଣସି ପ୍ରକାରର ସ୍କିନ୍ ଡିଜିଜ୍ ଦୁଇ ଜଣ ପିଲାଙ୍କୁ କେବେ ବି ହୁଏ ନାହିଁ। କେବଳ ସେମାନେ ମରା ନଡ଼ିଆ ତେଲ ହିଁ ଲଗାନ୍ତି। ତେଲ ଯେତେବେଳେ ପିଲାକୁ ମାଲିସ କରିବେ, ପିଲାର ଭୋକ ପେଟ ଯେମିତି ନଥିବ, ସେ ଖାଇବାର 15-20 ମିନିଟ୍ ପରେ ଆପଣ ମସାଜ ଆରମ୍ଭ କରିବେ। ସାଙ୍ଗେ ସାଙ୍ଗେ ଖାଇଥିବ ଯଦି ମସାଜ କରିବେ, ତାହେଲେ ବାନ୍ତି ହେଇଯିବ। ଯଦି ଅଧିକ ଲେଟ୍ ହେଇଯାଇଥିବ, ଖାଇବାର ଘଣ୍ଟେ ଦେଢ଼ ଘଣ୍ଟା ପରେ କରିବ, ତାହେଲେ ତାକୁ ଭୋକ ଲାଗୁଥିବ, ସେ ମସାଜ କରିବାକୁ ଆଦୌ ଦେଖିବ ନାହିଁ, ସେ ସ୍ଥାନ ଛାଡ଼ି ପଳେଇବ, ନାହିଁ ତ କାନ୍ଦିବ। ମସାଜ କରିବା ସମୟରେ ପିଲାକୁ ଯାହା ଯାହା ଖୁସି ଲାଗେ, ଗୋଟିଏ ଖେଳନା ତା ହାତରେ ଦେବେ। ଯଦି ସେ ମ୍ୟୁଜିକକୁ ଭଲ ପାଉଛି, ସବୁ ପିଲା ପ୍ରାୟ ମ୍ୟୁଜିକକୁ ଭଲ ପାଆନ୍ତି, ତ ଟିକେ ଗୀତ ଲଗେଇଦେବେ। ଆଉ କିଏ ବସିଥିବେ, ଯେଉଁମାନେ ଘରେ ଥିବେ, ଟିକେ ତାଙ୍କ ପାଖରେ ମୁହଁ ହଲେଇକି ତ ତାଙ୍କୁ ଟିକେ ଯେମିତିକି ଖୁସି ଲାଗିବ ପିଲାକୁ, ସେ ଖୁସି ହେଲେ ଅଧିକ ସମୟ ଆପଣ ମସାଜ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ତା'ର ମଥାରେ ତେଲ ଲଗାଉଛି। ଯେଉଁଠି ଆମର ପିଲାମାନଙ୍କର ମୁଣ୍ଡଟା କମ୍ପ୍ଲିଟ୍ ହେଇନଥାଏ, ସେ ଜାଗାକୁ ଆମର କୁହନ୍ତି ଓଡ଼ିଆରେ ଦୁକୁଦୁକି ଘର। ତ ସେଇ ଜାଗାରେ ତେଲ ଲଗାଯାଏ। ବେକରେ ମଧ୍ୟ ଲଗାଯାଏ। ବେକରେ ଟିକେ ଧୀରେ ଧୀରେ ହାଲକା ହାଲକା କି ଲଗାଇବେ। ବର୍ତ୍ତମାନ ମୋ ପୁଅକୁ 6 ମାସ କମ୍ପ୍ଲିଟ୍ ହେଇଗଲାଣି, ତ ବେକ ଟିକେ ଫାଙ୍କା ହେଇଗଲାଣି। କିନ୍ତୁ ଛୋଟ ପିଲାମାନଙ୍କର ବହୁତ କେୟାରଫୁଲି ଧୀରେ ଧୀରେ ତେଲ ହାତରେ ଟିକେ ଅଧିକା ନେବେ, ଧୀରେ ଧୀରେ ମସାଜ କରିବେ। ବେକ ଭିତରେ ରହିଯାଇଥାଏ, ମଳି ସବୁ ଜମିକି ରହିଯାଇଥାଏ, ତ ସେଠି ଯେମିତି ହେଲେ ଯେକୌଣସି ଜାଗାରେ ଆପଣ ଦେଖୁଥିବେ ଜଏଣ୍ଟ ରହୁଛି, ସେ ଜାଗାରେ ଯେମିତି ହେଲେ ଅଏଲ୍ ମସାଜ କରିବାକୁ ପଡ଼ିବ। ପିଲା ଯେତେବେଳେ ଶୋଇ ରହିଥିବ ପେଟେଇକି, ସେତେବେଳେ ତା'ର ମୁଣ୍ଡ, ପିଠି, ପାଦ, ଗୋଡ଼ ଏବଂ କାନ ପଛପଟ ଏସବୁ ତେଲ ଲଗେଇକି ମାଲିସ କରିବା ପାଇଁ ସୁବିଧା ହେବ। ଯେତେବେଳେ ମାଲିସ କରିବେ, ହାତ ଉପରକୁ ଯେମିତି ନେବେ ସେମିତି ତଳକୁ ଆଣିବେ, ଆଗକୁ ନେବେ, ପଛକୁ ଆଣିବେ। ଏମିତି ବାରମ୍ବାର କଲେ ତେଲ ଭଲ ଭାବରେ ଦେହରେ ମିଶିଯିବ। ସେକେଣ୍ଡ ଷ୍ଟେପ୍ରେ ପିଲାକୁ ଯେତେବେଳେ ଆମେ ଚିତ୍ କରି ଶୁଆଇବା, ସେତେବେଳେ ନାଭିରେ ପ୍ରଥମେ ତେଲ ଦେବେ। ନାଭିରେ ତେଲ ଦେଲେ ନାଭି ବହୁତ ଭଲ ଭାବରେ ଶୁଖିଯାଏ। ପିଲା ଯେତେ ବଡ଼ ହୁଅନ୍ତୁ, ବଡ଼ ହେବା ପର୍ଯ୍ୟନ୍ତ ନାଭିରେ ଟିକେ ତେଲ ଯେମିତି ହେଲେ ଲଗେଇ ଦେଉଥିବେ। ପେଟକୁ ମଧ୍ୟ ମସାଜ କରାଯାଏ। ପେଟ ଉପରେ ହାତକୁ ଗୋଲ ଗୋଲ କରି ବୁଲେଇଲେ ପେଟ ଭିତରେ ଯାହା ବି ଗ୍ୟାସ୍ ଥିବ, ସେ ଗ୍ୟାସ୍ ସବୁ ବାହାରିଯିବ। ଛାତିରେ, ପେଟରେ ଟିକେ ଛୋଟ ପିଲାଙ୍କୁ ମାଲିସ କଲାବେଳେ ଧୀରେ ଧୀରେ କରିବେ। ମୋ ପୁଅ ତ ଏବେ ଟିକେ ବଡ଼ ହେଇଗଲାଣି, ସେ ଟିକେ ଚଳିବ ତାକୁ ଜୋରରେ ମାଲିସ କଲେ, କିନ୍ତୁ ଯେଉଁମାନେ ଛୋଟ ଛୋଟ ପିଲା ସେମାନଙ୍କୁ ବହୁତ ଆରାମସେ କରିବେ। ଅଣ୍ଡର ଆର୍ମ, ତା'ର ବେକର ତଳ, ଯେଉଁଠି ଆମର ବେକ ଆଉ ମୁହଁ ତା'ର ଲାଗି ରହୁଛି ଛାତି ସହିତ, ସେ ଜାଗାଟା ବହୁତ ଧୀରେ ଧୀରେ ମାଲିସ କରିବେ ଛୋଟ ପିଲାମାନଙ୍କର। ଏ ତ ଟିକେ ବଡ଼ ଅଛି, ତ ଟିକେ ଛାଡ଼ିଗଲାଣି, ବେକ ମୁହଁ ଛାଡ଼ିଗଲାଣି, କିନ୍ତୁ ସେ ପିଲାମାନଙ୍କ ଲାଗିକି ରହିଥାଏ, ସେଠି ଟିକେ ଧୀରେ ସେ ହାତରେ ଆଦୌ ମୁଦି ଫୁଦି କିଛି ପିନ୍ଧିବେ ନାହିଁ, ପିଲାମାନଙ୍କର ଖଣ୍ଡିଆ ହେଇଯିବ। ପିଲାମାନଙ୍କୁ ତେଲ ଲଗେଇଦେବା ସମୟରେ ବହୁତ ଲୋକ କାନ ଭିତରେ ତେଲ ପକାଇ ଦେଇଥାନ୍ତି। ସେମିତି କେବେ ବି କରିବେ ନାହିଁ। କାନ ଭିତରେ ତେଲ ପକାଇଲେ ବାହାରର ମଇଳା ସବୁ ଟାଣି ହେଇକି କାନ ଭିତରକୁ ଯିବ ଆଉ କାନ ଭିତରେ ଅଧିକ ଅପରିଷ୍କାର ହେବ। ଛୋଟ ପିଲା ଯେଉଁମାନଙ୍କର ମୁଠା ଖୋଲି ନଥାଏ, ହାତ ମୁଠା କରି ରୁହନ୍ତି, ସେମାନଙ୍କର ମୁଠା ଭିତର ଖୋଲିକି ଭଲ ଭାବରେ ତେଲ ଲଗାଇବେ। ପ୍ରତ୍ୟେକ ଦିନ ଲଗାଇବେ ତେଲ। ଯଦି ସମ୍ଭବ ହୁଏ ତାହେଲେ ଦୁଇଥର ତେଲ ଲଗାଇଦେଲେ ବହୁତ ଭଲ। ପିଲାମାନଙ୍କୁ ଯେତେବେଳେ ଆମେ ତେଲ ଲଗାଇଦେବା, ତାପରେ ସେ ବହୁତ ଆରାମସେ ଶୋଇପଡ଼ନ୍ତି। ତାଙ୍କୁ ଯେମିତି ତାଙ୍କ ଦେହରୁ ସବୁ ଥକ୍କା ପଳାଇ ଯାଇଥାଏ। ସେମାନେ ଖେଳକୁଦ କରନ୍ତି, ଗୋଡ଼ ହାତ ବାଡ଼ାନ୍ତି, ତ ବହୁତ ଥକି ଯାଇଥାନ୍ତି। ସେଥିପାଇଁ ମସାଜ କରିଦେଲେ ଗାଧେଇଲା ପରେ ପିଲାମାନେ ଆରାମସେ ଘଣ୍ଟେ 2 ଘଣ୍ଟା ଶୋଇପଡ଼ନ୍ତି। ଛୋଟ ପିଲାଙ୍କର ଆଙ୍ଗୁଠି ଏତେ ଗ୍ୟାପ୍ ନଥାଏ, ଆଙ୍ଗୁଠି ଆଙ୍ଗୁଠି ସବୁ ଲାଗିକି ରହିଥାଏ। ସେଥିପାଇଁ ତା ଭିତରେ ଯେମିତି ହେଲେ ମଳି ଜମି ରୁହେ। ପ୍ରତିଦିନ ଯଦି ଆମେ ସେଠି ତେଲ ଲଗାଇଦେବା, ତାହେଲେ ସେ ବିଲକୁଲ ବି ମଳି ଜମିବ ନାହିଁ ଆଉ କିଛି ବି ଇନଫେକ୍ସନ୍ ହେବ ନାହିଁ। ଯେତେବେଳେ ପିଲାକୁ ତେଲ ଲଗେଇଦେବେ, ସବୁବେଳେ ଧ୍ୟାନ ଦେଇଥିବେ ସେ ଘରର ଟେମ୍ପରେଚର୍ ଯେମିତି ନର୍ମାଲ୍ ଟେମ୍ପରେଚର୍ ଥିବ। ଅଧିକ ଥଣ୍ଡା ଜାଗାରେ ଯଦି ତେଲ ଲଗେଇଦେବେ, ଶୀତ ଲାଗୁଥିବ, ପବନ ହେଉଥିବ, ତାହେଲେ ତାକୁ ଥଣ୍ଡା ହେବ। ଅଧିକ ଗରମ ଜାଗାରେ ଯଦି ଲଗେଇବେ, ତାହେଲେ ଝାଳ ବୋହିବ, ତ ପିଲା ଏତେ ଖୁସି ହେବ ନାହିଁ। ପିଲାକୁ ଖୁସିରେ ଖୁସିରେ ତେଲ ଲଗେଇଦେବେ, ତା ସହିତ ଟିକେ ଖେଳିକି, ଗୀତ ଲଗେଇକି, ତା'ର ଖେଳନା ଟିକେ ଦେଇକି, ମୁହଁ ହଲେଇକି, ଆଉ ଧୀରେ ଧୀରେ କରିବେ, ସମୟ ବାହାର କରିବେ, ଯେମିତିକି ଆମେ 10-15 ମିନିଟ୍ ତାକୁ ମସାଜ କରିପାରିବା। ତେଲଟା ଯେତେ ଆମେ ଘଷିବା, ତା ଦେହରେ ସେତେ ଲାଗିକି ରହିବ ତେଲ। ନଚେତ୍ ତେଲ ସବୁ ବାହାରେ ଥିବ, ଆମେ ଯେଉଁ କପଡ଼ାରେ ତାକୁ ପୋଛାପୋଛି କରିବା, ସବୁ ସେଇଥିରେ ଚାଲିଯିବ, ତା ଦେହରେ କୌଣସି ପ୍ରକାର ତେଲ ରହିବ ନାହିଁ। ହାତରେ ହେଲେ ପୁଳାଏ ତେଲ ନେଇକି ଯଦି ଆମେ ପିଲା ଦେହରେ ବୋଳିଦେବା, ତାହେଲେ ତେଲ ତ ଉପରେ ଉପରେ ରହିଗଲା, ତା'ର ସ୍କିନ୍ ସାଙ୍ଗରେ ମିଶିବ ନାହିଁ। ସେଇଟାକୁ ଆମର ଶାଶୁମାନେ କୁହନ୍ତି କି ଦେହରେ ଭଲ ଭାବରେ ତେଲ ଜରିଯିବା। ତ ଆମକୁ ଯଦି ତେଲକୁ ଘଷିବା, ବାରମ୍ବାର ଘଷିବା, ତାହେଲେ ଭଲ ଭାବରେ ସ୍କିନ୍ରେ ତେଲ ଲାଗିବ।
ପିଲାଙ୍କୁ ପ୍ରତିଦିନ ତେଲ ଲଗାଇ ସାରିଲା ପରେ ତାଙ୍କର ଗୋଡ଼ ହାତ ଟିକେ ଏକ୍ସରସାଇଜ୍ କରାଇଦେବେ। ଦେଖିପାରୁଥିବେ, ମୁଁ ଯେମିତି ତାକୁ ଖେଳେଇ ଖେଳେଇକି ଏକ୍ସରସାଇଜ୍ କରୁଛି, ସେମିତି ଅଳ୍ପରେ ଆପଣ ଏକ୍ସରସାଇଜ୍ କରାଇଦେବେ। ସେମିତି କଲେ ପିଲାମାନଙ୍କ ଯେଉଁ ଥକାଟା ଥାଏ, ସେ ଥକାଟା ମେଣ୍ଟିଯାଏ, ତାଙ୍କ ଗୋଡ଼ ହାତ ଫ୍ରି ଲାଗେ। ତେଲ ଲଗାଇ ସାରିଲା ପରେ ପିଲାକୁ 3-4 ମିନିଟ୍ ଛାଡ଼ିଦେବେ। ଭଲ ଭାବରେ ଯଦି ଆପଣ ମସାଜ କରିଥିବେ, ତାହେଲେ 3-4 ମିନିଟ୍ ଛାଡ଼ିଲା ପରେ ତାପରେ ଗାଧେଇ ଦେବେ। ଅଧିକ ସମୟ ତେଲ ଲଗେଇକି ରହିଲେ ଥଣ୍ଡା ବି ହେଇଥାଏ ପିଲାଙ୍କୁ। ଯେତେବେଳେ ପିଲା ଛୋଟ ଥିବ, ତାକୁ ଗୋଟେ ଛୋଟ ଜାଗାରେ ଗାଧେଇ ଦେବେ। ବର୍ତ୍ତମାନ ମୋ ପୁଅ ବସିଲାଣି, ସେଥିପାଇଁ ମୁଁ ତାକୁ ଗୋଟେ ବଡ଼ କୁଣ୍ଡରେ ଗାଧେଇ ଦେଉଛି, ଯେଉଁଠିକି ତା ବେକ ପର୍ଯ୍ୟନ୍ତ କୁଣ୍ଡର ହାଇଟ୍ ରହିଛି। ଏତେ ବଡ଼ କୁଣ୍ଡରେ ଗାଧେଇ ଦେଲେ ବିଲକୁଲ ତଳେ ବି ପିଲା ପଡ଼ିବ ନାହିଁ। ପିଲାଙ୍କୁ ଯେଉଁ ପାଣିରେ ଗାଧେଇ ଦେବେ, ସେ ପାଣି ଅଧିକ ଥଣ୍ଡା ହେଇନଥିବ କିମ୍ବା ଅଧିକ ଗରମ ହେଇନଥିବ। ଅଳ୍ପ ଉଷୁମ ପାଣିରେ ଯଦି ପିଲାକୁ ଗାଧେଇ ଦେବେ, ତାହେଲେ ପିଲା ଆଦୌ କାନ୍ଦିବ ନାହିଁ, ପିଲାକୁ ଥଣ୍ଡା ମଧ୍ୟ ହେବ ନାହିଁ। ଗାଧେଇ ସାରିଲା ପରେ ପିଲାକୁ ଯେତେବେଳେ ଆମେ ଛୋଟ ଟାୱେଲ୍ କିମ୍ବା ଛୋଟ କପଡ଼ାରେ ପୋଛିଥାଏ, ସେତେବେଳେ ସବୁ ପାଣି ତାର ଲୋମ ମୂଳରେ ଯାଇକି ତାକୁ ଥଣ୍ଡା ହେଇଥାଏ। ସେଥିପାଇଁ ଜମା ଟାୱେଲ୍ ୟୁଜ୍ କରିବେ ନାହିଁ। ସୂତା ଲୁଗା, ପୁରୁଣା ସୂତା ଲୁଗାକୁ ସଫା କରିକି ରଖିଥିବେ, ସମ୍ପୂର୍ଣ୍ଣ ଲୁଗାରେ ତାକୁ ଗୁଡ଼େଇ ଦେବେ। ଛୋଟ ପିଲା ପୁରା କଭର୍ କରିଦେବେ, ତା ମୁହଁକୁ ଖାଲି ଛାଡ଼ିକି ଆଖି ନାକ ଦେଖାଯାଉଥିବ, ସବୁ କଭର୍ କରିଦେବେ। ସୂତା ଲୁଗା ଏତେ ସୁନ୍ଦର ଭାବରେ ପାଣି ଟାଣେ, କୌଣସି ଟାୱେଲ୍ କେବେ ସେମିତି ପାଣି ଟାଣିପାରିବ ନାହିଁ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୋ ପୁଅ ଯେତେବେଳେ ଗାଧଉଛି ବିଲକୁଲ କାନ୍ଦୁନାହିଁ, କାହିଁକିନା ପାଣି ଅଳ୍ପ ଉଷୁମ ଅଛି। ତ ଥଣ୍ଡା ପାଣିରେ ଗାଧେଇଲେ ପିଲାମାନେ କାନ୍ଦିଥାନ୍ତି। ବହୁତ ପିଲା ପାଣିକୁ ବି ଡରନ୍ତି, ସେଥିପାଇଁ ପାଣିର ପରିମାଣ ସବୁବେଳେ କମ୍ ନେବେ। ବହୁତ ପାଣିରେ ପିଲାଙ୍କୁ ହଠାତ୍ ବସେଇ ଦେବେ ନାହିଁ। ପିଲାଙ୍କୁ ତେଲ ଲଗେଇଦେବେ, ତେଲ ଲଗେଇ ସାରି ଗାଧୋଇ ଦେବେ। ଗାଧୋଇ ସାରି ସଙ୍ଗେ ସଙ୍ଗେ ସେ ପୋଛାପୋଛି ହେବେ, ତାଙ୍କର ଡ୍ରେସ୍ ଯାହା ବି ଥିବ ତାକୁ ପିନ୍ଧାପିନ୍ଧି କରିବେ, ତାପରେ ସେ ଖାଦ୍ୟ ଖାଇବେ। ଏଇ ଯେଉଁ ସମୟ ଭିତରେ ଆପଣ ଅନ୍ୟ କୌଣସି କାମ କରିବେ ନାହିଁ, ଟିକେ ବି ଗ୍ୟାପ୍ ଦେବେ ନାହିଁ। ସେମିତି କଲେ ପିଲାକୁ ଶୀଘ୍ର ଥଣ୍ଡା ହେଇଯିବ। ଯେଉଁ ପାଣିରେ ପିଲା ଗାଧେଇବ, ସେ ପାଣିକୁ ସେହି ଦିନ ହିଁ ଫୁଟେଇବେ। ଯେତିକି ପାଣିରେ ସେ ଗାଧେଇବ, ସେତିକି ପାଣିକୁ ସେଦିନ ଫୁଟେଇ ଦେବେ। ଫୁଟେଇଲା ପରେ ତାକୁ ଥଣ୍ଡା କରିକି ସେଇ ପାଣିରେ ଗାଧେଇ ଦେବେ। ଅଳ୍ପ ଉଷୁମ ଥିବ, ସେଇ ପାଣିରେ ଗାଧେଇବ। ବାସି ପାଣିରେ କେବେ ବି ପିଲାକୁ ଗାଧେଇ ଦେବେ ନାହିଁ। ବାସି ପାଣିରେ ଗାଧେଇଲେ ଥଣ୍ଡା ହୁଏ। ଆପଣଙ୍କର ଗୋଟେ କମେଣ୍ଟ ଆସିଥିଲା କି ପିଲାର ଓଜନ ବଢ଼ୁନାହିଁ, ତ ସେ କ'ଣ ଖାଇଲେ ତାର ଓଜନ ବଢ଼ିବ? ତାର ଭିଡ଼ିଓ ମୁଁ ରିସେଣ୍ଟଲି ସେୟାର କରିବି, ଆପଣ ଟିକେ ୱେଟ୍ କରନ୍ତୁ। ପିଲା ଗାଧୋଇ ସାରିଲା ପରେ ଆମର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥାଏ କି କେମିତି ତାକୁ ଗୋଲରେ କଳା ଲଗେଇବା। ତ ବହୁତ ମା' ମାନେ ଅପେକ୍ଷା କରନ୍ତି କି ସେ ଶୋଇ ସାରିଲା ପରେ ଲଗେଇବ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଲଗେଇ ଦିଏ ଆଉ ବହୁତ ଗୋଲ ଭାବରେ କଳା ଲଗେଇପାରେ। ତାର କାରଣ ହେଉଛି ମୁଁ ଗୋଟେ ପେନସିଲ୍ ୟୁଜ୍ କରେ। ପେନସିଲ୍ର ପଛ ଭାଗରେ ଟିକେ କଳା ନେଇକି ଧୀରେ ସେ ଆମେ ଯଦି ବୁଲେଇଦେବା, ତାହେଲେ ଗୋଲ କଳା ଲାଗିଯାଇଥାଏ। ପିଲାମାନଙ୍କର ଖାଦ୍ୟ ଏବଂ ଖେଳନାକୁ ନେଇକି ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହେଲେ ଏଇ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ଲେଖିବେ। ନେକ୍ସଟ ଭିଡ଼ିଓରେ ମୁଁ ତାର ଉତ୍ତର ସବୁ ଦେଇଦେବି। ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହି ଧରଣର ଭିଡ଼ିଓ ଆଗକୁ ଦେଖିବା ପାଇଁ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟରେ ଲେଖିବେ, ଲାଇକ୍ କରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ପଚାରିପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।